ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MILର ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣର ଅବଶିଷ୍ଟାଂଶ ଆଲୋଚନା କରିନେବା। ବାରିବାହ, ପ୍ରଭଞ୍ଜନ ବଳରେ ଏହିଠାରୁ ହିଁ ତୁ ତୋର ବିଜୟରଥକୁ ତ୍ୱରା ଗତିରେ ବାହି ନେବୁ। ପୁଗ ଓ ପୁନାଗ ମଧ୍ୟରେ ସଂଘର୍ଷ ଲଗାଇ ତାଳତରୁର ଦୀର୍ଘୀଭୂତ ମସ୍ତକକୁ ସଜୋରେ ସଞ୍ଚଳନ କରି ତମାଳ ପତ୍ରରେ ନବନୀଳିମା ବୋଳି ଦେଇ ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି ଓ କେତକ ରେଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉ ଯାଉ ନୀଳାଚଳନାଥଙ୍କ ଧବଳିତ ସଦନ ଦକ୍ଷିଣାଶାମୁଖମ କରିକା ପରି ବହୁ ଦୂରରୁ ତୋର ନେତ୍ରପଥରେ ଭାସି ଉଠିବ। ପ୍ରାବନ୍ଧିକ ମେଘକୁ କହୁଛନ୍ତି ଯେ ରେ ବାରିବାହ ବା ରେ ମେଘ, ପ୍ରଭଞ୍ଜନ ବଳରେ ଅର୍ଥାତ୍ ତୋର ପବନ ବଳରେ ତୁ ତୋର ବିଜୟ ରଥକୁ ତ୍ୱରା ଗତିରେ ଅର୍ଥାତ୍ ଚଞ୍ଚଳ ବେଗରେ ବାହି ନେବୁ। ପୁଗ ଓ ପୁନାଗ ମାନେ ଗୁଆ ଏବଂ ପୋଲାଙ୍ଗ ଗଛ ମଧ୍ୟରେ ସଂଘର୍ଷ ଲଗାଇ, ଅର୍ଥାତ୍ କ'ଣ ନା ଏଗୁଡ଼ାକ ବହୁତ ଉଚ୍ଚା ଗଛ, ଜୋରେ ପବନ ହେଲେ କ'ଣ ହେବ, ଗଛକୁ ଗଛ ବାଡ଼େଇ ହେବ। ତେଣୁ ପ୍ରାବନ୍ଧିକ କହୁଛନ୍ତି ଏଇ ଗଛମାନଙ୍କ ମଧ୍ୟରେ ତୁ ସଂଘର୍ଷ ଲଗାଇ ତାଳତରୁର ଦୀର୍ଘୀଭୂତ ମସ୍ତକକୁ, ଅର୍ଥାତ୍ ତାଳ ଗଛ ହେଉଛି ସବୁଠାରୁ ଉଚ୍ଚା ଗଛ, ତାର ମସ୍ତକକୁ ସଜୋରେ ଅର୍ଥାତ୍ ସ୍ନେହରେ ସଞ୍ଚାଳନ କରି ମାନେ ଦୋହଲାଇ ଦେଇ ତମାଳ ଗଛର ପତ୍ରରେ ନବନୀଳିମା ବୋଳି ଦେଇ ଅସରନ୍ତି କେବେ ମଧ୍ୟ ସରିବନି ଏତେ ମାତ୍ରାରେ ନଡ଼ିଆ ଗଛ ଅଛି, ସେହି ବନରେ ସଞ୍ଚରଣ କରି ଅଥବା ବୁଲି କେତକ ରେଣୁରେ ଅର୍ଥାତ୍ କେତକୀ ଫୁଲର ସୌରଭରେ ତୁ ସୁରଭିତ ହୋଇ ନୀଳାଚଳ ପଥରେ ଯାଉ ଯାଉ ନୀଳାଚଳନାଥଙ୍କ ଧବଳିତ ସଦନ ଅର୍ଥାତ୍ ଶ୍ରୀଜଗନ୍ନାଥଙ୍କର ଧଳା ମନ୍ଦିରଟି ଯାହା ଦକ୍ଷିଣାଶାମୁଖ କରିକା ପରି ବହୁ ଦୂରରୁ ତୋର ନେତ୍ରପଥରେ ଭାସି ଉଠିବ। ଅର୍ଥାତ୍ ତୁ ଯେଉଁ ସାକ୍ଷୀ ଗୋପାଳରୁ ପୁରୀ ଧାମ ଗଲାବେଳେ ଦକ୍ଷିଣ ଦିଗରେ ନୀଳାଚଳନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଧବଳିତ ସଦନଟି ତୋର ନେତ୍ରପଥରେ ଭାସି ଉଠିବ। ଏହି ସେଇ ନୀଳାଚଳ ଉତ୍କଳ କମଳର କେଶର। ପ୍ରାବନ୍ଧିକ ମେଘକୁ କହୁଛନ୍ତି ସେଇ ହେଉଛି ଆମର ନୀଳାଚଳ ଧାମ, ଯାହା ଉତ୍କଳ ରୂପୀ କମଳ ଅର୍ଥାତ୍ ପଦ୍ମଫୁଲର କେଶର ସଦୃଶ୍ୟ। ନିଜେ ଲୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ନିଜେ ପ୍ରଭୁ ଶ୍ରୀ ଜଗନ୍ନାଥ ଏହାକୁ ନିଜର ବାସସ୍ଥଳୀ ପାଇଁ ବାଛିଛନ୍ତି। ତୁ ଯେବେ ଇତିହାସର ପ୍ରତି ଲୋମରେ ଗତି କରିଯିବୁ ତେବେ ଜାଣିବୁ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ପ୍ରାବନ୍ଧିକ ମେଘକୁ କହୁଛନ୍ତି ଯେ ତୁ ଯଦି ଇତିହାସକୁ ଟିକିନିଖ ଭାବରେ ନିରୀକ୍ଷଣ କରିବୁ ତେବେ ଜାଣିବୁ ଯେ ଜଗନ୍ନାଥ ହିଁ ହେଉଛନ୍ତି ଆମର ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏଇଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ରହିଛି। ଶାନ୍ତି, ଏହି ନୀଳାଚଳ ଧାମକୁ ଯଦି ଆମେ ଯିବା ଆମକୁ ଶାନ୍ତି ମିଳେ ଏବଂ ମୁକ୍ତି, ଜଗନ୍ନାଥଙ୍କ ଯଦି ଆମେ ଶରଣାପନ୍ନ ହେବା ତେବେ ଆମକୁ ମୁକ୍ତି ମିଳେ। ମୈତ୍ରୀ, ଯେହେତୁ କି ଭଗବାନଙ୍କର ଦୃଷ୍ଟିରେ ସମସ୍ତେ ସମାନ, ସବୁ ଜାତି ସମାନ, ତେଣୁ ଏହି ନୀଳାଚଳ ଧାମ ଯଦି ଆମେ ଯାଉଛେ ତେବେ ଆମକୁ ମୈତ୍ରୀ ମଧ୍ୟ ମିଳେ। ଏବଂ ଭକ୍ତି, ନୀଳାଚଳ ଧାମକୁ ଗଲେ ବା ଭଗବାନଙ୍କର ନାମ ଶୁଣିଲେ ମନରେ ଆମର ଭକ୍ତି ଆସିଥାଏ। ଏବଂ ରହିଲା ଭୀତି, ଏବଂ ଆମକୁ ଭଗବାନଙ୍କର ନାମ ଶୁଣିଲେ ଆମକୁ ଭୟ ମଧ୍ୟ ଜାଗ୍ରତ ହୋଇଥାଏ। ଏହି ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ଶହ ଶହ ଶତାବ୍ଦୀ ଧରି ଏହି ନୀଳାଚଳ ଧାମରେ ସବୁ ପୁଞ୍ଜୀଭୂତ ହୋଇ ରହିଅଛି। କିନ୍ତୁ ନୀଳାଚଳନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। ପ୍ରାବନ୍ଧିକ ଏଠି ମେଘକୁ ଅଭିମାନର ସହିତ କହୁଛନ୍ତି ଯେ ଆଜି କିନ୍ତୁ ନୀଳାଚଳନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ଶାନ୍ତି ଓ ମୈତ୍ରୀ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଛନ୍ତି। ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି ସେ ଆଜିକାଲି ଖାଲି 60 ପଉଡ଼ି ପାଇଲେ ତୃପ୍ତ ହୁଅନ୍ତି। ପ୍ରାବନ୍ଧିକ କହୁଛନ୍ତି ଗୋଟିଏ ଅବସରପ୍ରାପ୍ତ କର୍ମଚାରୀଟିଏ ଯେପରି ପେନ୍ସନ୍ ପାଇ ତାର ବୃଦ୍ଧକାଳ ଭୋଗ କରୁଛି, ସେହିପରି ପ୍ରଭୁ ଶ୍ରୀ ନୀଳାଚଳନାଥ ଆଜିକାଲି ସେହିପରି 60 ପଉଟି ପାଇଲେ ହିଁ ତୃପ୍ତ ହୁଅନ୍ତି। ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ଆଉ ପଡ଼େ ନାହିଁ। ସିନ୍ଧୁ କୋଳାହଳରେ ଅର୍ଥାତ୍ ସମୁଦ୍ର ଗର୍ଜନରେ କୌଣସି ଭକ୍ତର ମଧ୍ୟ ଆଉ କାତର ଡାକ ତାଙ୍କ କାନରେ ଆଉ ପଡ଼େ ନାହିଁ। ବଳାହକ, ତୁ ପ୍ରଭଞ୍ଜନ ବଳରେ ତାଙ୍କ ପତିତ ପାବନ ବାଣକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ ଓ ନୀଳଚକ୍ରକୁ ଚକ୍ରାକାରରେ ଘୂରାଇ ଦେବୁ। ବଳାହକ ମଧ୍ୟ ହେଉଛି ମେଘର ଅନ୍ୟ ନାମ। ପ୍ରାବନ୍ଧିକ କହୁଛନ୍ତି ରେ ମେଘ, ତୁ ପ୍ରଭଞ୍ଜନ ବଳରେ ଅର୍ଥାତ୍ ତୁ ତୋର ପବନ ବଳରେ ତାଙ୍କର ପତିତ ପାବନ ବାନାକୁ ସମୁଦ୍ର ଗର୍ଭରେ ନିକ୍ଷେପ କରିବୁ ଏବଂ ତାଙ୍କର ନୀଳଚକ୍ରକୁ ମଧ୍ୟ ଚକ୍ରାକାରରେ ଘୂରାଇ ଦେବୁ। ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖାଇ ଦେବୁ। ପ୍ରାବନ୍ଧିକ ମେଘକୁ କହୁଛନ୍ତି ତାପରେ ତୁ ଅମ୍ବୁପତି ଅର୍ଥାତ୍ ଏହି ସମୁଦ୍ର ପାଖକୁ ଯାଇ ତୁ ତୋର ବିଭୂତି ଅର୍ଥାତ୍ ତୁ ତୋର ପରାକ୍ରମକୁ ଦେଖାଇ ଦେବୁ। ଏହି ଅମ୍ବୁପତି ମହାକୃପଣ, ଏହି ସମୁଦ୍ର ମହାକୃପଣ ବା ମହାନିଷ୍ଠୁର।
ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣ କୋଟିପତି ପରି ବିନା କରପୀଡ଼ନରେ ବିନ୍ଦୁମାତ୍ର ଦାନ କରେ ନାହିଁ। ପ୍ରାବନ୍ଧିକ କହୁଛନ୍ତି ଯେ ସୃଷ୍ଟି ଜଳିଗଲେ ମଧ୍ୟ କୃପଣ କୋଟିପତି ପରି ବିନା କରପୀଡ଼ନରେ, ଅର୍ଥାତ୍ ବିନା ସୁଧରେ ବିନ୍ଦୁଏ ମାତ୍ର ସିଏ ଦାନ କରେ ନାହିଁ। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ତାର ଲୋଳ ବା ଚଞ୍ଚଳ ତରଙ୍ଗାବଳୀରେ ସେ ତାର ବେଳାଭୂମିରେ ଛୋଟ ବାଳକଟିଏ ପରି ଅନବରତ ସିଏ ଖେଳୁଥାଏ। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗର୍ଜନରେ ସିନ୍ଧୁଘୋଷକୁ ବୁଡ଼ାଇ ଦେବୁ। ଏହି ଅମ୍ବୁପତିର ବା ସମୁଦ୍ରର ଅନୁକୃତିରେ ବା ସମୁଦ୍ରର ହିସାବରେ ତୁ ତୋର ଶରୀରଟିକୁ ବିସ୍ତୀର୍ଣ୍ଣ କରିଦେବୁ ଏବଂ ଗୁରୁ ଗର୍ଜନରେ, ଅର୍ଥାତ୍ ବହୁ ଜୋରରେ ଗର୍ଜନ କରି ସିନ୍ଧୁ ଘୋଷକୁ, ଅର୍ଥାତ୍ ସମୁଦ୍ରର ଗର୍ଜନକୁ ମଧ୍ୟ ତୁ ତୋର ଗର୍ଜନରେ ବୁଡ଼ାଇ ଦେବୁ ବା ଲୁଚାଇ ଦେବୁ। ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନାମାନେ ବାତାୟନ ପଥ ଛାଡ଼ି ପଳାଇଯିବେ। ତୋର ଭୀମ ରୂପ, ଅର୍ଥାତ୍ ତୋର ଭୟଙ୍କର ରୂପ ଦେଖି ଭୀରୁ ନୀଳାଚଳ ଲଳନାମାନେ ବାତାୟନ, ଅର୍ଥାତ୍ ଝରକା ପଥରେ ଯେଉଁ ଠିଆ ହୋଇଥିବେ, ଭୟରେ ସେଠୁ ସେମାନେ ପଳାଇବେ। ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ପ୍ରାବନ୍ଧିକ କହୁଛନ୍ତି, ରେ ମେଘ, ତୁ ନୀଳାଚଳ ଠାରୁ ଚାରୁ ଅର୍ଥାତ୍ ସୁନ୍ଦର ଚିଲିକା ବକ୍ଷ ଦେଇ ତୁ ଅଚିରେ, ଅର୍ଥାତ୍ ଚଞ୍ଚଳ ବେଗରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ, ଅର୍ଥାତ୍ ନିଜ କର୍ମ ଶେଷ କରିବୁ। ଘନ, ଗଞ୍ଜାମ ଓ ଜୟପୁରବାସୀଙ୍କୁ ତୁ ଭୁଲିଯିବୁ ନାହିଁ। ରେ ଘନ ବା ରେ ମେଘ, କିନ୍ତୁ ତୁ ଗଞ୍ଜାମ ଓ ଜୟପୁରବାସୀଙ୍କୁ କଦାପି ଭୁଲିଯିବୁ ନାହିଁ। ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ ଏମାନେ ହିଁ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ଯେତେବେଳେ ଉତ୍କଳ ଖଣ୍ଡିତ ହୋଇଯାଇଥିଲା, ଯେତେବେଳେ ଉତ୍କଳ ମହାନିଦ୍ରାରେ ନିଦ୍ରିତ ହୋଇଯାଇଥିଲା, ସେତେବେଳେ ଏହିମାନେ ହିଁ ଦକ୍ଷିଣାଶା ପଥର ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ସିନ୍ଧୁପାରି ସାଧବର ସ୍ମୃତିପୂତ ଏ ଭୂମିର ଜାଗ୍ରତ ଜନତା ତୋତେ ସାଦରେ ବରଣ କରିନେବେ। ଅତୀତରେ ସାଧବ ପୁଅମାନେ ବୋଇତ ଦ୍ୱାରା ଅନ୍ୟାନ୍ୟ ଦ୍ୱୀପମାନଙ୍କୁ ଯେଉଁ ଯାଇ ବାଣିଜ୍ୟ କାରବାର କରୁଥିଲେ, ତାହା ସିନା ଏବେ ନାହିଁ, କିନ୍ତୁ ତାର ସ୍ମୃତି ଆଜି ଯାଏଁ ଏମାନେ ରଖିଛନ୍ତି ଏବଂ ତୋତେ ସାଦରରେ ଏମାନେ ବରଣ କରିନେବେ। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ ଓ କପୋଳରେ କଜଳ ଘେନି ମଞ୍ଜୁଭାସିନୀ, ସୁହାସିନୀ, ହାରମୟୀ ନାରୀମାନେ ତୋତେ ତୈଲଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣାଇବେ। କୁନ୍ତଳରେ କୁରୁବକ ମାନେ କେଶଗୁଚ୍ଛରେ ଫୁଲ, ନୟନରେ ଅଞ୍ଜନ ଅର୍ଥାତ୍ ଆଖିରେ କଳା, କପୋଳରେ କଜଳ, କପୋଳରେ ମଧ୍ୟ କଜଳ ଘେନି ଅର୍ଥାତ୍ ପରିଧାନ କରି, ମଞ୍ଜୁଭାସିନୀ ମାନେ ମଧୁର କଥା କହୁଥିବା, ସୁହାସିନୀ ସର୍ବଦା ହସ ହସ ମୁହଁ ଏବଂ ହାରମୟୀ ନାରୀମାନେ, ହାରମୟୀ ମାନେ ବିଭିନ୍ନ ଅଳଙ୍କାର ପ୍ରଦାନ କରିଥିବା ଏହି ନାରୀମାନେ ତୋତେ ତୈଲଙ୍ଗୀ ଭଙ୍ଗୀରେ ତୋତେ ସ୍ୱାଗତ ଜଣାଇବେ। ପ୍ରାବନ୍ଧିକ ଶେଷରେ କହୁଛନ୍ତି, ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଆସିବୁ। ରେ ଘନ ବା ରେ ମେଘ, ତୁ ଏମାନଙ୍କୁ ନିରାଶ କରିବୁ ନାହିଁ, ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିଦେବୁ ବା ସବୁଜିମା କରିଦେଇ ଆସିବୁ। ଏହି ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ସରିଯାଇଛି। ଆପଣମାନଙ୍କୁ କିପରି ଲାଗିଲା ମୋର ଆଲୋଚନା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।